ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ବାଦୁରିଆ ଅଞ୍ଚଳରେ ତୃଣମୂଳ କଂଗ୍ରେସର ଏକ କାର୍ଯ୍ୟାଳୟ ନିକଟରୁ ମାଟି ତଳେ ପୋତାଯାଇଥିବା ବହୁ ପରିମାଣର ନଗଦ ଟଙ୍କା ଜବତ କରାଯାଇଛି। ପୋଲିସ ଖୋଳାଖୋଳି କରିବା ପରେ ମାଟି ତଳେ ପୋତାଯାଇଥିବା 500 ଟଙ୍କିଆ ନୋଟ୍ରେ ଭର୍ତ୍ତି ଅନେକ ବ୍ୟାଗ୍ ଉଦ୍ଧାର କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ୟାଗ୍ ଯାହା ମାଟି ତଳେ ପୋତା ହେଇଥିଲା ଆଉ ବ୍ୟାଗ୍ ଭିତରେ ପୁଳା ପୁଳା ଟଙ୍କା ରହିଛି, ନଗଦ ଟଙ୍କା ରହିଛି। ଆଉ ଏ ଘଟଣାରେ ଟିଏମସିର ଜଣେ ବରିଷ୍ଠ ନେତା ତଥା ବାଦୁରିଆ ପୌରସଭା ଅଧ୍ୟକ୍ଷ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ସରକାରୀ ରିଲିଫ ସାମଗ୍ରୀରେ ଅନିୟମିତତା ଓ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ଆଉ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାତିରେ ଟିଏମସି କାର୍ଯ୍ୟାଳୟ ନିକଟରେ ସନ୍ଦେହଜନକ ଗହଳି ଦେଖିବାକୁ ମିଳିଥିଲା। ଆଉ କିଛି ବଡ଼ ଗାଡ଼ିରୁ ସାମଗ୍ରୀ ବାହାର କରାଯାଉଥିବା ବେଳେ ଆଉ କିଛି ଲୋକ କାଗଜପତ୍ର ପୋଡୁଥିଲେ। ଏ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। କାର୍ଯ୍ୟାଳୟ ନିକଟରେ ଖୋଳାଖୋଳି କରିବା ପରେ ଅଖାରେ ଭର୍ତ୍ତି ହୋଇ ରହିଥିବା 500 ଟଙ୍କିଆ ନୋଟ୍ର ବିଡ଼ା ଏ ସବୁକୁ ଉଦ୍ଧାର କରାଯାଇଥିଲା। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମାଟି ତଳୁ 4ଟି ବଡ଼ ବ୍ୟାଗରୁ ନଗଦ ଟଙ୍କା ମିଳିଛି। ତେବେ କେତେ ଟଙ୍କା ସେ ବ୍ୟାଗରେ ଅଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ, କାହିଁକି ଗଣାଯିବ, ଗଣା ପଡ଼ିଲା ପରେ ସବିଶେଷ ତଥ୍ୟ ଆସିବ। ତେଣୁ ଟଙ୍କା ଗଣା ବର୍ତ୍ତମାନ ଚାଲିଛି। ଆଉ ପ୍ରାଥମିକ ଆକଳନ ଅନୁସାରେ ଏହା କୋଟିଏରୁ ଅଧିକ ଟଙ୍କା ହୋଇପାରେ ବୋଲି କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କ ସହ ଜଡ଼ିତ ଅନେକ ସ୍ଥାନରୁ ପ୍ରାୟ 80 ଲକ୍ଷ ଟଙ୍କା ଏବଂ 4000 ତାର୍ପଲିନ୍ ଜବତ ହୋଇଥିଲା।
দাদা, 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 একটুখানি এদিকটা এসে।
ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ହାକିମପୁର ଚେକପୋଷ୍ଟରେ ଆଜି ବି ହଜାର ହଜାର ବାଂଲାଦେଶୀଙ୍କ ଭିଡ଼। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଏଠାକୁ ଅଣାଯାଉଛି। ଆଉ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବା ପରେ ସେମାନଙ୍କୁ ଟ୍ରାନଜିଟ୍ ହୋମ୍ରେ ରଖାଯାଇଛି। ତେବେ ଏଠାରୁ ହିଁ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ। ଆଉ ଗତ ରବିବାରଠାରୁ ଚିହ୍ନଟ ବାଂଲାଦେଶୀମାନେ ହାକିମପୁର ସୀମା ଚେକପୋଷ୍ଟରୁ ଆସିବା ଆରମ୍ଭ କରିଥିଲେ। ତେବେ ପଶ୍ଚିମବଙ୍ଗର ନୂଆ ବିଜେପି ସରକାରଙ୍କ ଡିଟେକ୍ଟ, ଡିଲିଟ୍ ଓ ଡିପୋର୍ଟ ଅଭିଯାନ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ଡିଟେନସନ କ୍ୟାମ୍ପ ଖୋଲାଯାଇଥିବା ଖବର ପରେ ଅନେକ ବାଂଲାଦେଶୀ ପରିବାର ଭୟଭୀତ ହୋଇ ସୀମା ଅଭିମୁଖେ ପଳାଉଛନ୍ତି। ଅନେକ ଲୋକ କହିଛନ୍ତି ଯେ ସେମାନେ ବର୍ଷ ବର୍ଷ ଧରି କୋଲକାତା ଓ ଅନ୍ୟ ଅଞ୍ଚଳରେ ଶ୍ରମିକ, ଘରୋଇ ସହାୟକ କିମ୍ବା ରିକ୍ସା ଚାଳକ ଭାବେ କାମ କରୁଥିଲେ। କିନ୍ତୁ ଏବେ ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ନଥିବାରୁ ଘର ମାଲିକମାନେ ଘର ଛାଡ଼ିବାକୁ କହୁଛନ୍ତି। କେତେକ ଲୋକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ସୀମାରେ ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଲୋକଙ୍କ ବାୟୋମେଟ୍ରିକ ଯାଞ୍ଚ ହେଉଥିବା ବେଳେ କାହାରି ପ୍ରତି ସନ୍ଦେହ ହେଲେ ପୋଲିସକୁ ହସ୍ତାନ୍ତର କରାଯାଉଛି। ତେବେ ବାଂଲାଦେଶ ସୀମାରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି।
मम्मी पापा से सुना था कि हम लोगों का घर बांग्लादेश खुलना जिला में है, लेकिन कभी गया नहीं, कभी देखा नहीं, खाली सुना ही है।
अच्छा। अच्छा।
और इधर जो हम लोग रहते थे वो मध्यम ग्राम नारायणपुर थाना में अंडर में रहता था हम लोग।
अच्छा।
तो अब वापस जाना पड़ेगा, तो जा रहे हैं वापस बांग्लादेश में।
तो यहाँ पे कौन कौन रहता था? कितने दिन पहले आप लोग आए?
मम्मी पापा आया था 2001 साल में।
मेरा 10 साल उम्र है तब।
कार्ड वार्ड था यहाँ पे?
Aadhaar card, ration card, PAN card सब था, वोटर कार्ड नहीं थे।
सब था। कौन हेल्प किया था आपको ये सब करने के लिए?
वो অনলাইনে অর্ডার করেছি, মানে করেছিলাম, ওরাই থেকে করে দিয়েছিল পাড়ার ছেলে পেলে।
पारा का।
ଦିବ୍ୟାଙ୍ଗ ଆଦିବାସୀ ଯୁବକ ପାଇଲେ ଓଏସ୍, କେନ୍ଦୁଝର ଜିଲ୍ଲା ପାଇଁ ଆଣିଲେ ଗୌରବ। ଓସିଏସ୍ ପରୀକ୍ଷାରେ କେନ୍ଦୁଝର ଜିଲ୍ଲାର ଯୁବକ ଓଏସ୍ ଟପର ହୋଇଥିବା ବେଳେ ଅନ୍ୟ ଜଣେ ଦିବ୍ୟାଙ୍ଗ ଏବଂ ଆଦିବାସୀ ଯୁବକ କୃଷ୍ଣଚନ୍ଦ୍ର ହେମ୍ବ୍ରମ 185ତମ ସ୍ଥାନ ଅଧିକାର କରି ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ପଛୁଗୋଛିଆ ଗାଁରେ ତାଙ୍କର ଘର। ଆଉ ପିଲାଟି ଦିନରୁ ସେ ବାପା ମାଙ୍କୁ ହରାଇଥିବା ବେଳେ ବହୁ କଷ୍ଟ ସ୍ୱୀକାର କରି ପାଠ ପଢ଼ିଛନ୍ତି। ଏବେ ସେ ଶିକ୍ଷକତା କରୁଥିବା ବେଳେ ପ୍ରଥମ ପ୍ରଚେଷ୍ଟାରେ ଓସିଏସ୍ ପରୀକ୍ଷା ଅର୍ଥାତ୍ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଛନ୍ତି କୃଷ୍ଣଚନ୍ଦ୍ର। ଏହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଆଗାମୀ ଦିନରେ ଦିବ୍ୟାଙ୍ଗ ଏବଂ ଆଦିବାସୀ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ ଟିଚିଂ ପ୍ରଫେସନରେ ଥିଲି ଏବଂ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡ, ମୋର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ। ମୁଁ ପ୍ଲସ୍ ଟୁରେ ବି ଆର୍ଟ୍ସ ପଢ଼ିଛି, ଗ୍ରାଜୁଏସନ୍ ଟାଇମ୍ରେ ବି ମୁଁ ଆର୍ଟ୍ସ ପଢ଼ିଛି। ମୋର ଅନର୍ସ ଥିଲା ଜୋଗ୍ରାଫି। ତେଣୁ ଅପସନାଲ୍ ମୋତେ ବହୁତ ସହଜ ହେଇଯାଇଥିଲା ଯେହେତୁ ମୁଁ ହ୍ୟୁମାନିଟିଜ୍ ବ୍ୟାକଗ୍ରାଉଣ୍ଡରୁ ଥିଲି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ମୁଁ ଟିଚିଂ ପ୍ରଫେସନରେ ଥିଲି, ତେଣୁ NCERT ବହିର ଯେଉଁ ମାଷ୍ଟରୀ, ସେଇଟା ମୋତେ ବହୁତ ସହଜ, ମୋତେ ବହୁତ ସାହାଯ୍ୟ କରିଛି ଏ ସିଭିଲ୍ ସର୍ଭିସକୁ କ୍ରାକ୍ କରିବା ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ଆଟେମ୍ପ୍ଟ। ତେଣୁ ମୁଁ ଆଶା କରିବି ଆଗାମୀ ଆଟେମ୍ପ୍ଟ ଗୁଡ଼ିକରେ ଆଉ ଟିକେ ଭଲ ର୍ୟାଙ୍କ ଆସିବା ପାଇଁ। ମୋତେ ପାଠ ପଢ଼ିଲା ବେଳକୁ କଳାପଟାରେ ଦେଖିବାରେ ସମସ୍ୟା ହେଉଥିଲା। ତେଣୁ ମୋର ଯେଉଁ ସାଙ୍ଗମାନେ ବସୁଥିଲେ, ସେ ସାଙ୍ଗମାନଙ୍କର ଖାତାରେ ମୁଁ ଦେଖି ଦେଖି ଲେଖୁଥିଲି। ବିଶେଷ କରି ଗଣିତ ବିନା ବ୍ଲାକବୋର୍ଡ଼ରେ ମୋତେ ବହୁତ ସମସ୍ୟା ହେଉଥିଲା ଏବଂ ଗ୍ରାଜୁଏସନ୍ ଟାଇମ୍ରେ ବି ଯେତେବେଳେ ପାୱାର ପଏଣ୍ଟ ସ୍ଲାଇଡ଼୍ରେ ପାଠ ପଢ଼ା ହେଉଥିଲା, ସେତେବେଳେ ମଧ୍ୟ ମୋତେ ଦେଖିବାରେ ଅସୁବିଧା ହେଉଥିଲା। ତେଣୁ ଟିଚର୍ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ସେ PPT, ସେ ସ୍ଲାଇଡ଼୍ ଗୁଡ଼ାକୁ ମୋତେ ପ୍ରଥମେ ଫୋନ୍ରେ ପଠାଇ ଦେଉଥିଲେ। ମୁଁ ଫୋନ୍ରୁ ଦେଖୁଥିଲି ଏବଂ ତାକୁ ଶୁଣି ଶୁଣି ମୁଁ ମନେ ରଖୁଥିଲି।